8ଟା ଖଣ୍ଡେ ହେଲାଣି। ମୁଁ ଅଛି ଅନ୍ଧାରୁଆରେ। ଅନ୍ଧାରୁଆରେ କିଛି ଭାଇମାନେ ରଡ଼୍ କାମ କରୁଛନ୍ତି ଛାତ ଉପରେ, ଯାହାକି କିଛି ଆଦିବାସୀ ଭାଇମାନେ ବି ଅଛନ୍ତି ଏଠି, ରଡ଼୍ ବାନ୍ଧୁଛନ୍ତି। ଏ ଛାତ ସେମାନେ ବାନ୍ଧିକି ରାତି। ଦେଖନ୍ତୁ, ମୋ ପଛପଟେ ସେମାନେ ସମସ୍ତେ ଅଛନ୍ତି। ଲାଇଟ୍ ଲାଗିଛି ଆଉ ଛାତ ବନ୍ଧା ଚାଲିଛି। ଇଏ କୋଉଠୁ ଆଇଛ ତମେ? ଗାଁ କୁଆଡ଼େ ତମର? ହଁ, କୁଆଡ଼େ ତମ ଗାଁ? ମୟୂରଭଞ୍ଜ ନା ବାରିପଦା? ବାରିପଦା। କରଞ୍ଜିଆ। ତମେ ଆଦିବାସୀ ଲୋକ? ଏ ସବୁଦିନ ଏମିତି ରଡ଼ କାମ କର? ଦେଖନ୍ତୁ, ଅନ୍ଧାରେ ବି ଭାଇ ପୁରା ଜୋରଜାରରେ ବାନ୍ଧି ପକାଉଛନ୍ତି। ଆଉ ତମର କିଏ କିଏ ଅଛନ୍ତି ଘରେ?
ସବୁ ଅଛନ୍ତି।
ସମସ୍ତେ ଅଛନ୍ତି। ଏଇଟା କୋଉଠି ରହୁଛ ଭାଇ? ସାଲିଆ ସାହିରେ। ସାଲିଆ ସାହିରୁ ଏଠିକି ଆସିକି କାମ କରୁଛ? ଏ ସବୁଦିନ ଏମିତି ରଡ଼ କାମ ନା ଆଉ କ'ଣ କାମ? ମୁଁ ଦେଖାଉଛି, ଅତି ସୁନ୍ଦର ଭାବରେ ପୁରା ବିଛେଇଛନ୍ତି ଏ ଛାତ। ଭାଇମାନେ ପୁରା ଲାଗିକିରି ଏ ରଡ଼ କାମଟାକୁ କରୁଛନ୍ତି। ଏଠି ଆହୁରି ଆଦିବାସୀ ଭାଇମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନେ କାମ କରୁଛନ୍ତି। ଆଉ ଜଣେ ଭାଇକୁ ପଚାରି ବୁଝିବା, ସେ ରଡ଼ ବାହୁଛନ୍ତି। ମୋର ପରିଚୟ ଟିକେ ଦିଅ।
ଝଡ଼ିଆ।
ଝଡ଼ିଆ।
ଆଜ୍ଞା।
ଆପଣଙ୍କର ଗାଁ କୁଆଡ଼େ ଆଜ୍ଞା?
ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ରୁ ଆସିଛନ୍ତି। ଏଠି ଭୁବନେଶ୍ୱରରେ ରଡ଼ କାମ କରୁଛନ୍ତି?
ହଁ।
କେତେ ଟଙ୍କା ମଜୁରୀ ମିଳେ ଆପଣଙ୍କୁ?
600 ଟଙ୍କା।
600 ଟଙ୍କା। ଏଇ ରାତି ହେଲାଣି, ରଡ଼ ବାନ୍ଧୁଛନ୍ତି।
ଆଜି ସରିବ, 1 ତାରିଖରେ ଛାତ ପଡ଼ିବ ଆଉ।
ଏ ଛାତ ପଡ଼ିବା ପାଇଁ ତରବରିଆ ହେଇ ବାନ୍ଧୁଛନ୍ତି।
ହଁ।
ଭାବରେ ରଡ଼ ବାନ୍ଧି ପକାଉଛନ୍ତି, ରାତି ଅଧରେ ମଧ୍ୟ ତାଙ୍କୁ ଦେଖାଯାଉଛି। ପୁରା ଲାଇଟ୍ ଲାଗିଛି। ସୁନ୍ଦର ଭାବରେ ପୁରା ରଡ଼ ବନ୍ଧା ଚାଲିଛି। ଆଉ ଭୁବନେଶ୍ୱର ଆସ, କେମିତି ଘରକୁ ଘର କରାହେଇଛି ଦେଖନ୍ତୁ। ଇଏ ସବୁ ପୁରା ଲାଷ୍ଟରୁ ଫାଷ୍ଟ ଯାଏଁ ମୁଁ ଦେଖାଉଛି। ଇଏ ପୁରା ଉପରେ ଏମିତି ରଡ଼ ବନ୍ଧାଯାଏ। ହଁ, କେତେ ବର୍ଷ ହେଲା ରଡ଼ କାମ କଲଣି? ଏ ରଡ଼ ସବୁଦିନ ଏମିତି କାମ କରୁଛ? ଆଦିବାସୀ ଭାଇ ଆମର କାମ କରୁଛନ୍ତି। ରାତି ଅଧ ହେଲାଣି, ଛାତ ପଡ଼ିବ ଯେହେତୁ ଭାଇ ପୁରା ଜୋର ଜବରଦସ୍ତ ଲାଗିଛନ୍ତି, କାମ କରୁଛନ୍ତି। ଭାଇ, ତମ ଗାଁ କୁଆଡ଼େ ଭାଇ? କେଉଁଠୁ ଆସିଛନ୍ତି ଆପଣ? ଭାଇ, ତମେ ଆଦିବାସୀ ଲୋକ ନା? କେଉଁଠୁ ଆସିଛ ଭାଇ ତମେ, ମୟୂରଭଞ୍ଜ ନା ବାରିପଦା? ଭୁବନେଶ୍ୱର ଆସ, କେମିତି ଘରକୁ ଘର କରାହେଇଛି ଦେଖନ୍ତୁ। ଇଏ ସବୁ ପୁରା ଲାଷ୍ଟରୁ ଫାଷ୍ଟ ଯାଏଁ ମୁଁ ଦେଖାଉଛି। ଇଏ ପୁରା ଉପରେ ଏମିତି ରଡ଼ ବନ୍ଧାଯାଏ। ସୁନ୍ଦର ଭାବରେ ପରିଚୟ ଟିକେ ଦିଅ। ପୁରା ରଡ଼ ବନ୍ଧା ଚାଲିଛି। ବଢ଼ିଆ। ଆପଣଙ୍କର ଗାଁ କୁଆଡ଼େ?